ବାସ୍ ପ୍ରଥମ କ୍ୱେଶ୍ଚନ୍, ତମେ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛ? ତ ସାଙ୍ଗମାନେ, ମୁଁ କେତେ ଟଙ୍କା ଇନକମ୍ କରୁଛି? ହର ହର ମହାଦେବ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଲାଇଫଷ୍ଟାଇଲ୍ 24କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଇଭଳିଆ ଭେଷ ଦେଖି ଜମା ଡରନ୍ତୁ ନାହିଁ। ଆକ୍ଚୁଆଲି ମୁଣ୍ଡ ଧୋଇଛି ତ ଚୁଟି ଓଦା ଅଛି। ତା ଆଗରୁ ମୋତେ ଗୋଟେ କାମ ପଡ଼ିଗଲା, ଯେଉଁଟାକି ଆମର ଦେଖିପାରୁଥିବେ ଗାଈ। ସେ ସକାଳୁ ଆସିକି ଆପଣଙ୍କୁ ଦେଖେଇବି ସେ ତାକୁ କ'ଣ ଖାଇବା ପାଇଁ ଦେଇଛି। ତ ସକାଳୁ ଆସିକି ସେ ଛିଡ଼ା ହେଇଯିବ, ତ ମୁଁ ଗାଧୁଆ ପାଧୁଆ ସାରିଲା ମାନେ ତାକୁ ଆଗରେ ଖାଇବା ପାଇଁ ଦିଏ। ତାପରେ ମୋର ଆଜି ସୋମବାର ଅଛି, ତ ସମସ୍ତେ ଜାଣିଥିବେ ସୋମବାର ଦିନ ମୋର ଆଜି ଶିବ ମନ୍ଦିର ନିହାତି ଯିବାର ଅଛି। ମୁଁ ସବୁ ପ୍ରତ୍ୟେକ ସୋମବାର ଯାଏ। ତ ଆଜି ରେଡ଼ି ହେଇକିନା ମୋର ଏବେ ଚୁଟି ଶୁଖିଗଲା ପରେ ରେଡ଼ି ହେଇକି ଶିବ ମନ୍ଦିର ଯିବି। ତ କେମିତି କ'ଣ ପୂଜା କରିବା ପାଇଁ ଯାଉଛି ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ, ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମୁଁ ରେଡ଼ି ହେଇଛି। ଏଇ ଭିଡ଼ିଓଟା ସେଥିପାଇଁ ବନାଉଛି କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଥିଲା ବାର ବାର ଡେଲି ଲାଇଫ୍ରେ ବି ଆଉ ଫେସବୁକ୍ରେ ବି ଇନଷ୍ଟାଗ୍ରାମରେ ବି ମେସେଜ୍ ଆସୁଛି। ତ ସମସ୍ତଙ୍କୁ ମେସେଜ୍ ଦେଇ ରିପ୍ଲାଏ ଦେଇ ଦେଇ ଥକି ଗଲିନି। ଆଉ ଯେତେ ନୂଆ ଆସୁଛନ୍ତି ଲୋକ ସେତେ କ୍ୱେଶ୍ଚନ୍ଟା ହେଉଛି। ତ ଭାବିଲି ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଦେବି। ତ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆନ୍ସର୍ ଦେବି, ବଟ୍ ମୁଁ ଆଗରେ ଶିବ ମନ୍ଦିରରୁ ପୂଜା କରିକି ଫେରେ, ମୋର କାମ ସବୁ ସାରିଦିଏ, ଦେନ୍ ଆପଣଙ୍କ ସହିତ ଆରାମସେ ବସିକିରି ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତ ସେତେ ପର୍ଯ୍ୟନ୍ତ ମୁଁ ରେଡ଼ି ହେଇଯାଉଛି ଜଲ୍ଦି ଜଲ୍ଦି, ଆପଣମାନେ ବି ନିଜ କର୍ମରେ ଲାଗି ପଡ଼ନ୍ତୁ। ଆଉ ମୋର ସକାଳୁ ଏବେ ତ କାମ ବସି ଅଛି। ତ କ୍ୱେଶ୍ଚନ୍ ଆନ୍ସର୍ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ କେତେଟା ଛୁଆ କ'ଣ ସବୁ ଯାହା ବି ପ୍ରଶ୍ନ ଆପଣଙ୍କର, ବହୁତ ଜଣଙ୍କର ପ୍ରଶ୍ନ ଯେତିକି ରହିଛି ସବୁ ଏଇ ଭିଡ଼ିଓରେ କ୍ଲିଅର୍ ହେଇଯିବ। ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ପୂଜା କରିଦେବା, ତାପରେ ରେଡ଼ି ହେଇକରି ତାପରେ ଆଗ କାମ ସବୁ କରିବା। ଓକେ, ଆଜିକା ଦିନଟା କେମିତି କଟୁଛି ଆପଣମାନେ ପୁରା ଭିଡ଼ିଓରେ ଦେଖିପାରିବେ। ଆମ ସକାଳୁ ସୋମବାର ଦିନ ଯେତେବେଳେ ବି ଶିବ ମନ୍ଦିର ପୂଜା କରିବା ପାଇଁ ଯାଏ, ସେତେବେଳେ ଆମ ଗାଈ ଆସି ସକାଳୁ ଖାଇବା, ସବୁଦିନ ସେ ଖାଏ ଆମ ପାଖରେ। ତ ମୋତେ ବହୁତ ଖୁସି ଲାଗେ ତାକୁ ସକାଳୁ କିଛି ଖାଇବା ପାଇଁ ଦେବା ପାଇଁ, ବହୁତ ଆନନ୍ଦ ଲାଗେ। ଯାହା ହଉ ଠାକୁରଙ୍କର ସେବା କରିବା ପାଇଁ ସେତିକି ସୁଯୋଗ ମିଳୁଛି। ଆଉ ସେ ଆସିକି ଡାଇରେକ୍ଟ ଏଇଠି ଛିଡ଼ା ହେବ ମୋ ଦ୍ୱାର ମୁହଁରେ, ତ ବହୁତ ଖୁସି ଲାଗେ। ଯାହା ହଉ ମୁଁ ଗୋଟେ ପଶୁକୁ କିଛି ନହେଲେ ବି ଖାଦ୍ୟ ଟିକେ ଦେଇପାରୁଛି। ତ ଚାଲନ୍ତୁ, ଆଜି ସୋମବାର ଦିନ ଅଛି ଶିବ ମନ୍ଦିର, ତ ମୁଁ ରେଡ଼ି ହେଇଯାଉଛି।
2 hours later.
Ready ହେଇକିରି ପହଞ୍ଚି ଯାଇଥିଲୁ ଆମେ ମନ୍ଦିର ପାଖକୁ। ମନ୍ଦିରରେ ପହଞ୍ଚିଲା ପରେ ମନ୍ଦିର ପାଖରେ ହିଁ ଗୋଟେ ଭୋଗରାଗ ଦୋକାନ ଅଛି, ସେଇଠୁ ନେଇ ଯାଇଥିଲୁ ଆମେ ଉଖୁଡ଼ା ପ୍ୟାକେଟ୍ ଗୋଟେ, ଆଉ କଦଳୀ, ଦୀପ ଆଉ ଫୁଲ, ବେଲପତ୍ର ଆଉ କ୍ଷୀର। ତ ଏଇଠୁ ହିଁ ଆମେ ପୂଜା ପାଇଁ ସାମାନ ସବୁ କିଣାକିଣି ସାରିଲୁ। ଆଉ ଭଗବାନଙ୍କୁ ଆମେ ଧୂପ ଘରୁ ନେଇକି ଯାଇଥିଲୁ, ତ ଧୂପ ଲଗେଇକିରି ଦୀପ ଲଗେଇକିରି ଟିକେ ଠାକୁରଙ୍କୁ ଆରତି କରିଦେଲୁ। ଆରତି କରିସାରିଲା ପରେ ଆଉ ଠାକୁର ମନ୍ଦିରକୁ ଯାଇଥିଲୁ। ସମସ୍ତେ ଠାକୁରଙ୍କୁ ଦର୍ଶନ କରିନିଅନ୍ତୁ ଆଜି ମହାଦେବଙ୍କୁ ମୋର। ଆଉ ମନ୍ଦିର ପାଖରେ କେତେ ସୁନ୍ଦର ବଗିଚାଟିଏ ଅଛି, ମୋତେ ବହୁତ ସୁନ୍ଦର ଲାଗେ, ଫୁଲ ଏତେ ସୁନ୍ଦର ହେଇ ଦେଖାଯାଉଛି।
A few moments later.
ତ ଶିବ ମନ୍ଦିର ଠାକୁର ଦର୍ଶନ କରିକି ଏବେ ହନୁମାନ ମନ୍ଦିର ଆସିଛୁ। ଏବେ ସ୍ୱାମୀ ଦେବତା ବି ଆସିଛନ୍ତି। ହଁ, ପାଖରେ ହିଁ ସବୁ କିଛି ମନ୍ଦିର ଅଛି।
ଏଇଟା ଆମ ଘର ପାଖରେ, ବେଶୀ ଦୂର ହବନି, ଜଷ୍ଟ 100 ମିଟର ବି ହବନି, 50 ମିଟର ଭିତରେ।
ତ ସେଥିପାଇଁ ଆମକୁ ଖୁସି ଲାଗେ ଠାକୁରଙ୍କର ଦର୍ଶନ କରିବା ପାଇଁ, ଆସିବା ପାଇଁ, ପୂଜା କରିବା ପାଇଁ। ତ ଆମେ ଏବେ ଯାଉଛୁ ଘରକୁ, ରୋଷେଇବାସ କରି ପୁଣି ଖାଇବୁ, ରେଷ୍ଟ ନେବେ, କାହିଁକି ନା ନାଇଟ୍ ଡ୍ୟୁଟି ଯାଇଥିଲେ ତ ଶୋଇନାହାନ୍ତି। ତ ଆଗକୁ ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଘରକୁ, କାମ ସାରିଲେ ଆପଣଙ୍କ ସହିତ ମୁଁ କଥା ହେଉଛି। ଘରକୁ ଆସିଲା ପରେ ସ୍ୱାମୀ ଟ୍ୟୁବୱେଲରେ ଗୋଡ଼ ହାତ ଧୋଇବେ କହିଲେ, ନା ଆଜି ମୁଁ ବାହାରେ ଗୋଡ଼ ଧୋଇବି, କାହିଁକି ନୂଆ ଟ୍ୟୁବୱେଲଟା ତ ବହୁତ ଖୁସି ବି ଲାଗୁଥିଲା। ତ ଏଇଟା ଆମ ନୂଆ ଟ୍ୟୁବୱେଲ ଦେଖନ୍ତୁ।
अबे जल्दी बोल, कल सुबह पनवेल निकलना है।
ତ ଏବେ ମୋର ରୋଷେଇ କାମ ଷ୍ଟାର୍ଟ ହେଇଛି, ଚାଲିଛି। ତା ଭିତରେ ମୋତେ ଲାଗିଲା କି ଆପଣମାନଙ୍କ ସହିତ ଟିକେ କଥା ହେବି ଆଉ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ଦେବି, କାହିଁକିନା ବହୁତ ସାରା ଲୋକ କ୍ୱେଶ୍ଚନ୍ କରିଥିଲେ, ଯେମିତିକି ଆପଣଙ୍କ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଆଉ ସମସ୍ତଙ୍କର କ୍ୱେଶ୍ଚନ୍, ବାସ୍ ପ୍ରଥମ କ୍ୱେଶ୍ଚନ୍, ତମେ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛ? ତ ସାଙ୍ଗମାନେ, ମୁଁ କେତେ ଟଙ୍କା ଇନକମ୍ କରୁଛି ସେଇଟା ଆପଣମାନେ ଜାଣିପାରିବେନି, କହିବାଟା ତ ପସିବୁଲ୍ ନୁହଁ। ବଟ୍ ହଁ, ୟୁଟ୍ୟୁବରେ ଇନକମ୍ଟା ଏବେ ହେଇନି, ବହୁତ ଜଲ୍ଦି ହେବ। ଯଦି ଆପଣଙ୍କର ଭଲ ପାଇବା ସପୋର୍ଟ ଜଲ୍ଦି ମିଳିବ ତ ନିଶ୍ଚିତ ଭାବରେ ହେବ। ଆଉ ବହୁତ ଲୋକ ଭାବୁଛନ୍ତି କି ହଁ ବହୁତ ସବସ୍କ୍ରାଇବର ହେଇଯାଉଛନ୍ତି, ମତଲବ ଇନକମ୍ ତ ଷ୍ଟାର୍ଟ ହେଇଯାଇଥିବ।
ଆଉ ସେମିତି କିଛି ବି ନାହିଁ, ସବସ୍କ୍ରାଇବର ହେଇଗଲେ ଇନକମ୍ ହେବାଟା ୟୁଟ୍ୟୁବରେ ସେମିତି କିଛି ନୁହଁ। ଆମଠୁ ବି ବହୁତ ସବସ୍କ୍ରାଇବର ବହୁତ ଜଣଙ୍କର ଅଛି। ମୋର ତ 2000 ପାଖାପାଖି ଅଛନ୍ତି, ବେଶୀ ବି ନୁହନ୍ତି। ତ ଆପଣ ଭାବନ୍ତୁ, ଯେଉଁମାନଙ୍କର ବହୁତ ଅଛି ତାଙ୍କର ବି ୟୁଟ୍ୟୁବ୍ ମନିଟାଇଜେସନ୍ ହେଇନି, ତ ମୋର କେମିତି ହେଇଯିବ? ଆଉ ମୁଁ ଜଷ୍ଟ ଏବେ ହିଁ ମୁଁ ବୋଧେ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଛି, କାରଣ ସର୍ଟ ଭିଡ଼ିଓରେ ତାର ଭ୍ୟୁଜ୍ଟା କାଉଣ୍ଟ ହୁଏ, ୱାଚ୍ ଟାଇମ୍ କାଉଣ୍ଟ ହୁଏନି, ତାର ଭ୍ୟୁଜ୍ଟା କାଉଣ୍ଟ ହୁଏ। ତ ଭ୍ୟୁଜ୍ ବି ସେମିତି ଦରକାର, ଯେତିକି ଦରକାର ତାର କ୍ୟାରେକ୍ଟର ଅଛି 30 ଲକ୍ଷ ବା 100 ଲକ୍ଷ ଯେତିକି ଦରକାର, 1 ମିଲିୟନ୍ ଦରକାର, ସେତିକି ତ ମୋର ଭ୍ୟୁ ହେଉନି ନା ସର୍ଟରେ। ତ ମୋର ସର୍ଟରୁ ବି ମନିଟାଇଜେସନ୍ ଅନ୍ ହେଇନି। ତ ମୁଁ ସେଥିପାଇଁ ଲଙ୍ଗ୍ ଭିଡ଼ିଓ ଚେଷ୍ଟା କଲି କି ଲଙ୍ଗ୍ ଭିଡ଼ିଓ ବି ମୁଁ ଦେବି ଆପଣମାନଙ୍କୁ, ତାକି ମୋର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେବ। ଆଉ ଲଙ୍ଗ୍ ଭିଡ଼ିଓ ଦେବାର ମୋର କିଛି ମାସ ହେଇଛି, ମାତ୍ର କିଛି ମାସ ହେଇଛି। ମୁଁ ବେଶୀ ବି ବ୍ଲଗ୍ ବନେଇବା, ପାଖାପାଖି 15ଟା ପାଖାପାଖି ବ୍ଲଗ୍ ବନେଇଛି ଏବେ। ତ ଏବେ ମୋର ଷ୍ଟାର୍ଟିଂ ହେଇଛି ସାଙ୍ଗମାନେ। ତ ଆପଣମାନେ ଏତେ ଭାବି ଯାଉଛନ୍ତି କି ହଁ, ମୋର ବହୁତ ଟଙ୍କା ଇନକମ୍ ହେଉଥିବ, ସେମିତି କିଛି ବି ନାହିଁ। ଆଉ ବହୁତ ଜଣ କହୁଛନ୍ତି ଆମକୁ ବି ସପୋର୍ଟ କର, ଆମକୁ ବି ସପୋର୍ଟ କର। ଭାଇ, ମୋ ଦ୍ୱାରା ଯେତିକି ସପୋର୍ଟ ହେଇପାରିବ ମୁଁ ନିଶ୍ଚିତ ସପୋର୍ଟ କରିବି। ଆଉ ସମସ୍ତଙ୍କୁ ତ ଯାଇକିରି ମୁଁ କହିପାରିବିନି, ମୁଁ ନିଜେ ବି ଏବେ ନୂଆ, ତ ମୁଁ ବି ନିଜେ ସମସ୍ତଙ୍କଠୁ ସପୋର୍ଟ ମାଗୁଛି। ଏବେ ମୁଁ କହୁଛି, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ମୋତେ ବି ସପୋର୍ଟ କରନ୍ତୁ। ତ ନିଶ୍ଚିତ ଭାବରେ ଯଦି ମୋ ଦ୍ୱାରା ଯେତିକି ସପୋର୍ଟ ହେଇପାରିବ, ମୁଁ ନିଜେ ସବସ୍କ୍ରାଇବ୍ କରିବି, ମୋ ସ୍ୱାମୀଙ୍କୁ କହିବି, ତ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ବି କରିବି, ସେତିକିଟା ଯେତିକିଟା ପସିବୁଲ୍ ହେଇପାରିବ। ଆଉ ମୋର ଏବେ ବି ଗ୍ରୋ ହେଇନି ପୁରାପୁରି, ତ ଆପଣମାନଙ୍କୁ ଯେତିକି ସମ୍ଭବ ସେତିକି ସପୋର୍ଟ କରୁଛି। ତ ଆପଣମାନେ ବହୁତ ରାଗି ଅଛି କି ଆମକୁ ସପୋର୍ଟ କରୁନ। ଭାଇ, ମୁଁ ବହୁତ ବଡ଼ କ୍ରିଏଟର ନୁହଁ ଯେ ଆପଣମାନଙ୍କୁ ବହୁତ ସାରା ସପୋର୍ଟ ଦେଇପାରିବି। ମୋ ଯେତିକି ପସିବୁଲ୍ ସେତିକି ସପୋର୍ଟ କରିବି। ଆଉ ୟୁଟ୍ୟୁବ୍ର ଯେତିକି ଟଙ୍କା କଥା କହିଲେ ସାଙ୍ଗମାନେ, ଏବେ ଯାକେ ମୋର ୟୁଟ୍ୟୁବ୍ର ମନିଟାଇଜେସନ୍ ଅନ୍ ହେଇନି। ଯେଉଁଦିନ ଅନ୍ ହେଇଯିବ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା, କାରଣ ସମସ୍ତେ ୟୁଟ୍ୟୁବରେ ଆସିଛନ୍ତି କିଛି ନା କିଛି ଇନକମ୍ ପାଇଁ ହିଁ ଆସିଛନ୍ତି। ମୁଁ ବି ଯାହା ବି ମୋର ଇଚ୍ଛା ଅଛି, ମୋର ଇନକମ୍ ଅପେକ୍ଷା ମୁଁ ଯେତିକି ଭଲ ପାଇବା ସ୍ନେହ, ଏବେ ମୁଁ ଇନକମ୍ ଷ୍ଟାର୍ଟ ହେଇନି ସତ ମାନୁଛି, ବଟ୍ ମୋର ଭଲ ପାଇବା ସ୍ନେହ ଏତେ ମିଳିଛି କି ମୋତେ ଏତେ ସାରା ଭାଇ ଭଉଣୀମାନେ ଏତେ ସାରା ସପୋର୍ଟ କରୁଛନ୍ତି। ଲାଇଭ୍ରେ ବି ବହୁତ ସାରା ଭାଇ ମାନେ ଭଉଣୀମାନେ ସପୋର୍ଟ କରୁଛନ୍ତି, ଆଉ ଭିଡ଼ିଓକୁ ବି ମଧ୍ୟ ବହୁତ। ଆଉ ଯେତେବେଳେ ମୁଁ ଭିଡ଼ିଓ ଟିକେ ଆଣିବା ଲେଟ୍ କରୁଛି ବି, ସେମାନେ ମୋତେ ମେସେଜ୍ କରିକିରି ମୋତେ ତରବର କରୁଛନ୍ତି, କାହିଁକି ଭିଡ଼ିଓ ଆସୁନି, କ'ଣ ପାଇଁ ଭିଡ଼ିଓ ଆସୁନି, ଆଉ ତମେ ଭିଡ଼ିଓ କାହିଁକି ବନଉନ, ଆରେ ଭିଡ଼ିଓ ବନାଅ, କଣ୍ଟିନ୍ୟୁ କର। ମାନେ ମୋତେ ଖୁସି ଲାଗେ କି ମୋଠୁ ବି ତାଙ୍କୁ ବେଶୀ ଟେନସନ୍ ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି କି ନା ନା, ତମେ ଭିଡ଼ିଓ କଣ୍ଟିନ୍ୟୁ କର, ନହେଲେ ତମ ଚ୍ୟାନେଲ୍ ଗ୍ରୋ ହେବନି। ତ ମୋତେ ବହୁତ ଖୁସି ଲାଗେ କି ମୋତେ ଏତିକି ସପୋର୍ଟ କରିବା ପାଇଁ, ଭଲ ପାଇବା ଦେବା ପାଇଁ ଏମିତି ସବସ୍କ୍ରାଇବର ଭାଇ ଭଉଣୀମାନେ ମିଳିଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ମୋତେ ମୋଟିଭେଟ୍ କରୁଛନ୍ତି କି ନେଇ ତମେ ଭିଡ଼ିଓ କଣ୍ଟିନ୍ୟୁ କର, ତମେ ଭଲ କରୁଛ କି ଯାହା ବି ହେଇଛି। ତ ସେତିକି ମୋତେ ଖୁସି ଲାଗେ କି ମୋ ଫ୍ୟାମିଲି ମେମ୍ବର ଅପେକ୍ଷା ଆପଣମାନେ ଏତେ ନିଜର ହେଇଯାଇଛ ନିବିଡ଼। ବହୁତ ଖୁସି ଲାଗେ କି ଆପଣମାନଙ୍କର ସେଇ ମାନେ ମୋଟିଭେସନ୍ ଦେଖିକି କି ଯେ ଆପଣ ମୋର ଶୁଭଚିନ୍ତକ ହିସାବରେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏତିକି ଭଲ ପାଇବା ସ୍ନେହ ବାସ୍ ଆଗକୁ ବି ଦଉଥାନ୍ତୁ, ଏମିତି ସବୁଦିନ ସଦାବେଳେ ଭଲ ପାଇବା ବନେଇ ରଖନ୍ତୁ ମୋ ପାଖରେ। ଆଉ ମହାଦେବଙ୍କ ଆଶୀର୍ବାଦରୁ, ଆପଣଙ୍କ ଭଲ ପାଇବା ରୁ ସବୁ କିଛି ସମ୍ଭବ ହେଇପାରିବ। ମନିଟାଇଜେସନ୍ ଅନ୍ ହେବାଟା କିଛି ବଡ଼ କଥା ନୁହେଁ, ଆପଣଙ୍କ ଦ୍ୱାରା ସବୁ କିଛି ପସିବୁଲ୍। ବାସ୍ ଆପଣମାନେ ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବୁ ଭିଡ଼ିଓକୁ ଦେଖନ୍ତୁ ଆଉ ଲୋକମାନଙ୍କ ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ କି ତାକି ମୋ ଭିଡ଼ିଓକୁ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚେଇ ପାରୁ। ଆଉ ସେକେଣ୍ଡ କ୍ୱେଶ୍ଚନ୍ କି ତମର ପିଲା କେତେଟା? ଭାଇ, ଏଇ କ୍ୱେଶ୍ଚନ୍ ଆନ୍ସର୍ ମୋତେ ଡେଲି ଲାଇଫ୍ରେ ଦେବା ପାଇଁ ପଡ଼ୁଛି, ମୋତେ ଡେଲି। ଇନଫ୍ୟାକ୍ଟ ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି ସେମାନେ କ'ଣ ଭାବୁଛନ୍ତି କି ନା ହଁ, ମୋର ଛୁଆ ଅଛନ୍ତି। ଆଉ କିଛି ଭାଇ ଭଉଣୀମାନେ ଭାବୁଛନ୍ତି କି ମୋର ଛୁଆ ଅଛି, ମୁଁ ମିଛ କହୁଛି। କାହିଁକି ନା ମୁଁ ମୋର ଆନିଭର୍ସରୀରେ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁଠିକି ଗୋଟେ କୁନି ପୁଅକୁ ମୁଁ କାଖ କରିଥିଲି ଆଉ ମୋର ଆନିଭର୍ସରୀ କେକ୍ କଟିଂ ହେଇଥିଲା। ତ ସମସ୍ତେ ଭାବୁଛନ୍ତି କି ନା ସେଇଟା ମୋର ଛୁଆ, ଆଉ ବଟ୍ ମୁଁ ମନା କରୁଛି। ଆଉ କିଛି ଜଣ ମୋତେ ଭଉଣୀମାନେ ଆସି କହିଲେ କି ତମ ବାହାଘର ତ 3 ବର୍ଷ ପାଖାପାଖି ହେଇଗଲାଣି, ତମର ତ ଛୁଆ ଅଛି କହିଥିଲ। ସେମାନେ ଆଉ କାହା ଚ୍ୟାନେଲରେ ଯାଇକରି ଭିଡ଼ିଓ ଦେଖିକି ଆସିଛନ୍ତି ଆଉ ତାଙ୍କୁ ଲାଗିଛି କି ମୁଁ ସେଇଟା କହିଛି। ତ ଏମିତି କହିବା କିଛି ଦରକାର ନାହିଁ ମୋତେ ମିଛ, କାହିଁକିନା ମୁଁ ଜାଣିଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ମୋର ଗୋଟେ ବର୍ଷ ହେଲା ବାହାଘରକୁ। ତ କିଛି ଭଉଣୀ ସେମିତି ବି ଆସିକି କମ୍ପ୍ଲେନ୍ କରିଛନ୍ତି କି ନାଇଁ, ତମେ ତ କହିଥିଲ, ବଟ୍ ସେ ଆଉ କାହା ଭିଡ଼ିଓ ଦେଖିକି ମୋ ପାଖରେ ଆସିକି ସେମିତି କହିଛନ୍ତି, ଅବଜେକ୍ସନ୍ କରିଛନ୍ତି, ବଟ୍ ଯେଉଁଟା ଟ୍ରୁ ଟ୍ରୁ। ଆଉ କିଛି ଭାଇମାନେ ଫଟୋ ସ୍କ୍ରିନସଟ୍ ମାରିକି ମୋତେ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ପଠେଇଛନ୍ତି କି ହଁ ଦେଖ, ତମ ତ ଛୁଆ ଅଛି, ତମେ ଭିଡ଼ିଓ ନିଜେ ପୋଷ୍ଟ କରିଥିଲ। କାହିଁକିନା ସେଇଟା ଯଦି ବ୍ଲଗ୍ଟା ସେମାନେ ଫୁଲ୍ ଦେଖିଥାନ୍ତେ।
ଯେ ମୋ ବ୍ଲଗ୍ରେ ଏଇଟା କ'ଣ ପାଇଁ, କାହା ଛୁଆ? ସେ ମୋ ପଡ଼ୋଶୀଙ୍କର ଛୁଆ, ମୋ ମାନେ ପଡ଼ୋଶୀ ଯିଏ ଆମର ଭଉଣୀ ଜଣେ ଅଛନ୍ତି, ତାଙ୍କ ଛୁଆ ସିଏ। ସେ କେଉଁଝର ଡିଷ୍ଟ୍ରିକ୍ଟରୁ। ବଟ୍ ଯେତେବେଳେ ରିଲ୍ରେ ମୁଁ ତାଙ୍କୁ ଛାଡ଼ି ଦେଇଛି ସେ ଭିଡ଼ିଓଟାକୁ, ତ ସମସ୍ତେ ଭାବୁଛନ୍ତି ସେ ମୋ ଛୁଆ। ଆଉ ସେ ଡାଇରେକ୍ଟ ଯେଉଁମାନେ ରିଲ୍ଟାକୁ ଦେଖିକି, ସର୍ଟ ଭିଡ଼ିଓଟା ଦେଖିକି ଆସୁଛନ୍ତି, ତାଙ୍କୁ ଲାଗୁଛି ଯେ ନାଇଁ, ଏଇଟା ହେଉଛି ଆମ ଛୁଆ, ମାନେ ଆମ ଛୁଆ ବୋଲି ସମସ୍ତେ ଭାବୁଛନ୍ତି। ତ ଯେତେବେଳେ ମୁଁ ଆସିକି ଲାଇଭ୍ରେ କହୁଛି କି ନାଇଁ, ମୋର ଛୁଆ ନାହାନ୍ତି, ତ ସେମାନେ ପୁରା ମାନେ କହୁଛନ୍ତି ତମେ ମିଛ କହୁଛ। ଆରେ ତମେ କାହିଁ ମିଛ କହୁଛ? ତମର ତ ଛୁଆ ଅଛି, ଆମେ ଦେଖିଛୁ ତମ ଭିଡ଼ିଓ। ତ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ସମସ୍ତଙ୍କର ହେଇଯାଇଛି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି କି ନାଇଁ, ସେଟା ମୋର ଛୁଆ ନୁହେଁ, ସେଟା ମୋ ପଡ଼ୋଶୀଙ୍କର ଛୁଆ, ଯେଉଁଟାକି ସବୁବେଳେ ମୋ ପାଖରେ ରୁହେ। ଆଉ ମୁଁ ଛୋଟ ପିଲାଙ୍କୁ କେତେ ଭଲ ପାଏ ସେଟା ଆପଣମାନେ ଜାଣିଥିବେ, ଆଉ ମୁଁ ସବୁବେଳେ କହିଛି ବି। ଆଉ ମୋତେ ଛୋଟ ଛୁଆ ବହୁତ ପସନ୍ଦ, ସେ ଝିଅ ହଉ ପୁଅ ହଉ, ସେ ମୋର ନହେଲେ ବି ଆଉ କାହାର ବି ହଉ, ମୋତେ ଛୁଆମାନେ ହିଁ ବହୁତ ପସନ୍ଦ ଲାଗେ। କାହିଁକି ନା ତାଙ୍କ ଭିତରେ ନା ହିଂସା ଅଛି, ନା ସେ ରାଗ ରୁଷା ଅଭିମାନ ଅଛି। ସେ ସମସ୍ତଙ୍କ ପାଖରେ ପୁରା ଦିଲ ଖୋଲିକି କଥାବାର୍ତ୍ତା ହୁଅନ୍ତି, ତାଙ୍କ ପାଖରେ କିଛି ନାହିଁ ଅହଙ୍କାର। ତ ଠାକୁରଙ୍କର ସେ ଗୋଟେ ମାନେ ମୋତେ ବହୁତ ଖୁସି ଲାଗେ। ଆଜିକା ଡେଟ୍ରେ ସମସ୍ତେ ଆମେ ଯଦି କିଛି ୟୁଟ୍ୟୁବ୍, ଆଜି ୟୁଟ୍ୟୁବ୍ ବି ଚଲାଉଛୁ, ତ କିଛି ଲୋକ ରାଗୁଛନ୍ତି, କିଛି ଲୋକ ହିଂସା ବି ହେଉଛନ୍ତି କି ନାଇଁ, କିଛି କାମଧନ୍ଦା ଏଗୁଡ଼ା ବହୁତ ପାରିଛି। ତ ଏମିତିକା କିଛି ଲୋକଙ୍କର ଚିନ୍ତାଧାରା ବି ରହିଛି। ଆଣ୍ଡ ମୋ ଫ୍ୟାମିଲି ମେମ୍ବର ବି କି ଆଉ ବାହାର ଲୋକ ବି କିଛି ଏଇଟା ମୋ ପଛ ସାଇଡ଼୍ରେ ବି କିଛି କହୁଛନ୍ତି, ଆଣ୍ଡ ସାମ୍ନାରେ ବି କହିବାର ହକ୍ ନାହିଁ, ତାଙ୍କର ଅଧିକାର ନାହିଁ। ଆଣ୍ଡ ଏଇଟା ମୋ ଲାଇଫ୍, ମୁଁ କେମିତି ଯିବି, ମୁଁ କ'ଣ କରିପାରିବି ମୋ ଲାଇଫ୍ରେ, ସେଇଟା ମୁଁ ଡିସିସନ୍ ନେବି, ମୋ ହଜବେଣ୍ଡ ଡିସିସନ୍ ନେବେ, ଫ୍ୟାମିଲି ମେମ୍ବର ଡିସିସନ୍ ନେବେ। ତ କିଛି ଲୋକ ଏଇଟା ମାନେ କ୍ରୋଧ ଭାବରେ ବି ଦେଖୁଛନ୍ତି, ଈର୍ଷା ବି କରୁଛନ୍ତି, ଆଉ ପଛପଟେ ରାଗୁଛନ୍ତି, ଯେମିତି ବହୁତ ପାରିଛି, ବହୁତ କିଛି କହୁଛନ୍ତି। ବଟ୍ ସେମିତି କିଛି ନୁହେଁ, ଗୋଟେ ଛୁଆ ଭିତରେ ନା ସେଇ ଜିନିଷଟା ନାହିଁ। ତେଣୁକରି ମୁଁ ନିସ୍ୱାର୍ଥପର ଭଲ ପାଇବା ଯେଉଁଠୁ ବି ପାଉଛି, ସେଇମାନଙ୍କ ପାଖରେ ମୋର ସବୁବେଳେ ଭଲ ପାଇବା ସ୍ନେହ ରହିବ। ଆଉ ଆପଣମାନଙ୍କ ପାଖରୁ ଯେମିତି ଆପଣମାନଙ୍କର ଭଲ ପାଇବା କେମିତି ମୋତେ ଲାଇଭ୍ରେ ମିଳୁଛି, ଯେମିତି ଭିଡ଼ିଓରେ ମିଳୁଛି, କ'ଣ ପାଇଁ ଆପଣ ତ ଚାହିଁଥିଲେ ଦେଖି ବି ନଥାନ୍ତେ ମୋ ଭିଡ଼ିଓକୁ, ବଟ୍ ଆପଣଙ୍କର ଭଲ ପାଇବାଟା ଗୋଟେ ନିସ୍ୱାର୍ଥପର କି ହଁ, ମୁଁ ୟାକୁ ଭିଡ଼ିଓ ମୁଁ ଦେଖୁଛି, କିଛି ସ୍ୱାର୍ଥ ନାହିଁ ସେଥିରେ, ନା ମୁଁ ଆପଣଙ୍କୁ କିଛି ଦେଉଛି ନା ଆପଣମାନେ ମୋତେ କିଛି ଦେଇ ଦେଉଛନ୍ତି, ବଟ୍ ଆପଣଙ୍କୁ ଯଦି ଭଲ ଲାଗୁଛି ଭିଡ଼ିଓଟା ଆପଣ ଦେଖୁଛନ୍ତି। ତ ଆମ ଭିତରେ ଯେଉଁଟା ଅଛି, ମୋର ୟୁଟ୍ୟୁବ୍ ଫ୍ୟାମିଲି ମୋତେ ଯେଉଁଟା ଦେଉଛନ୍ତି, ସେଇଟା ଗୋଟେ ନିସ୍ୱାର୍ଥପର ପ୍ରେମ, କିଛି ସ୍ୱାର୍ଥ ନାହିଁ ସେଥିରେ। ଆଉ ଏଇ ନିସ୍ୱାର୍ଥପର ପ୍ରେମ ସବୁବେଳେ ମୁଁ ଚାହୁଁଥିବି। ଆଉ ଯଦି ଟଙ୍କା କଥା କହିବେ, ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କଲେ ଭାଇ, ଏତେ ଲୋକଙ୍କର ଭଲ ପାଇବା ମୁଁ ଏତେ ଇନକମ୍ କରିଛି କି ମୁଁ କହିପାରିବିନି ସେତିକି ଭଲ ପାଇବା ମୋ ଲାଇଫ୍ରେ। ମୋ ଲାଇଫ୍ ଚେଞ୍ଜ ହେଇଯାଇଛି ଏବେ, ମୋ ଲାଇଫ୍ ଚେଞ୍ଜ ହେଇଛି। ମୁଁ ଗୋଟେ ବହୁତ ମାନେ ପ୍ରାଉଡ଼୍ ଫିଲ୍ କରୁଛି କି ନେଇ ମୋ ଲାଇଫ୍ରେ ମୁଁ କିଛି କରିପାରିଛି। ଆଉ ଲୋକଙ୍କ ସ୍ନେହ ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୁଁ ଭାବୁଛି କି ମୋ ଭାଗ୍ୟରେ ଏତେ ସାରା ଭଲ ପାଇବା ମିଳିଛି, ଆଉ ମହାଦେବଙ୍କର ଆଶୀର୍ବାଦରୁ ମୋତେ ବୋଧେ ଏତେ ଲୋକ ସ୍ନେହ ଭଲ ପାଇବା ଦେଉଛନ୍ତି। ଯେତେବେଳେ ଦିଦିମାନେ ଲାଇଭ୍ ଆସିପାରୁନାହାନ୍ତି, କିଛି ବ୍ୟସ୍ତତା ଭିତରେ ସେମାନେ ମୋ ଭିଡ଼ିଓ ଦେଖିପାରୁନାହାନ୍ତି, ସେମାନେ ଜଣାଉଛନ୍ତି କି ଆମେ ବ୍ୟସ୍ତ ରହୁଛୁ, ଆମେ ଦେଖିପାରୁନୁ ତମ ଭିଡ଼ିଓ। ତ ବହୁତ ଖୁସି ଲାଗେ କି ଏମିତି ନିସ୍ୱାର୍ଥପର ଭଲ ପାଇବା କେଉଁଠି ମିଳିବ, ଯେଉଁଟାକି ମୋତେ ୟୁଟ୍ୟୁବରୁ ମିଳିଛି, ବହୁତ ଖୁସି ଲାଗେ। ଆଗରୁ ମୁଁ ଯେତେବେଳେ ରିଲ୍ ବନଉଥିଲି ଟିକଟକ୍ ଟାଇମ୍ରେ, ଲାଷ୍ଟରେ ମୁଁ ବନେଇଥିଲି ଟିକେ ଭିଡ଼ିଓ, ରିଲ୍ ବନଉଥିଲି, ସମସ୍ତେ ବାସ୍ ହଁ ବଢ଼ିଆ ବନଉଛୁ, ବାସ୍ ଏଇଭଳିଆ ଗୋଟେ ତାରିଫ କରିଦେଉଥିଲେ। ବଟ୍ ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ନା ସାଙ୍ଗମାନେ, ମୋର ଭଲ ପାଇବାର ମାନେ କମି ନାହିଁ। ସମସ୍ତେ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ କେମିତି ଭଲ ରହିବି, ମୋର କେମିତି ଏଇଟା ଗଲ, କୁଆଡ଼େ ଗଲ, ଏମିତି କରୁଛି।
रुको जरा, सबर करो।
ମଝିରେ ଗୋଟେ ମୋ ସ୍ୱାମୀ ଆସିକିରି ପୁରା ଡିଷ୍ଟର୍ବ କରିଦେଉଛନ୍ତି ମୋତେ। ତମର ତ ନାଇଟ୍ ଡ୍ୟୁଟି, ତମେ ଶୋଇପଡ଼ିବ। ହଁ, ଏଇଟା ଗୋଟେ କ୍ୱେଶ୍ଚନ୍ ବହୁତ ଜଣ କରିଥିଲେ କି ସ୍ୱାମୀ କ'ଣ କରନ୍ତି? ସ୍ୱାମୀ କମ୍ପାନୀରେ ଜବ୍ କରନ୍ତି। ତ ତାଙ୍କର ହେଉଛି ସିଫ୍ଟ ଡ୍ୟୁଟି ରହୁଛି, ଯେମିତିକି ସକାଳେ ଡ୍ୟୁଟି ରହୁଛି ସକାଳୁ 6ରୁ 2, ପୁଣି 2ରୁ 10, ପୁଣି କେତେବେଳେ 10ରୁ ସକାଳୁ 6। ତ ସେଥିପାଇଁ ସେ ଲାଇଭ୍ରେ ଠିକ୍ ସମୟରେ ଆସିପାରନ୍ତିନି, ଆଉ ମୋତେ ସେ ଭିଡ଼ିଓ ପାଇଁ ଟାଇମ୍ ଦେଇପାରନ୍ତି, କାହିଁକିନା ସେ ଡ୍ୟୁଟି ସାରିକି ଥକି ଯାଆନ୍ତି। ମୋତେ ବି ଭଲ ଲାଗେନି ତାଙ୍କୁ ସବୁବେଳେ ମୋ ଭିଡ଼ିଓ ସୁଟ୍ କରିଦିଅ କି ମୋତେ ଏଇଟା କରିଦିଅ, ସେଇଟା କରିଦିଅ, ସେଇଟା ସବୁବେଳେ କହିବା ପାଇଁ ଭଲ ଲାଗେ। ସେ ଯାହା ହଉ ତାଙ୍କ କର୍ମ କରୁଛନ୍ତି, ତ ସବୁବେଳେ ତାଙ୍କୁ ଭଲ ଲାଗେନି। ଆଉ ବହୁତ ଜଣ କଥା, ଭାଇକୁ ଦେଖାଅ, ଭାଇ କୁଆଡ଼େ ଗଲେ, କ'ଣ ପାଇଁ ଭାଇକୁ ଆଣୁନ ଲାଇଭ୍ରେ? ସେମିତି କିଛି ନୁହେଁ କି ହଁ ଆମର ସେମିତି ଝଗଡ଼ା ହେଇଛି। ବହୁତ ଜଣଙ୍କର କାହିଁ ଭାଇ ସହିତ ରାଗିଛ ନା କ'ଣ, ଝଗଡ଼ା ହେଇଛି ନା କ'ଣ, ଭାଇକୁ ଲାଇଭ୍ରେ ଆଣୁନ, କି ଭାଇକୁ ପସନ୍ଦ ନୁହେଁ ସବୁ, ତୁମେ ଜବରଦସ୍ତି କରୁଛ ଭିଡ଼ିଓ, ଏମିତି କିଛି ଜଣ କହିଥିଲେ। ଭାଇ, ସେମାନଙ୍କୁ କହିବା ପାଇଁ ଚାହୁଁଛି, ମୋ ସ୍ୱାମୀ ସେମିତି ବି ଅବଜେକ୍ସନ୍ ନାହିଁ। ଯଦି ସେ ମୋତେ ସପୋର୍ଟ ନ କରିଥାନ୍ତେ, ସେ ମୋତେ ଆଲାଉ ନ କରିଥାନ୍ତେ ଏଇ ଜିନିଷ ପାଇଁ, ତ ମୁଁ କେବେ ବି ଆଜି ଆପଣଙ୍କ ସାମ୍ନାରେ କଥାବାର୍ତ୍ତା ହେଇପାରିନଥାନ୍ତି। ବଟ୍ ହଁ, ସେ ବହୁତ ସପୋର୍ଟ କରନ୍ତି, ବାସ୍ ସେ ଲାଇଭ୍ରେ ଆସିପାରନ୍ତିନି ସବୁବେଳେ, କାହିଁକିନା ତାଙ୍କ ଡ୍ୟୁଟି ଥାଏ।
ଆଉ ଯାହା ବି ହଉ, ଆପଣମାନେ ତାଙ୍କୁ ବି ବହୁତ ଭଲ ପାଇବା ଦେଇଛନ୍ତି। ସେ ବି ବହୁତ ଖୁସି କି ଭାଇଙ୍କୁ ଏତେ ଆପଣମାନେ ଖୋଜୁଛନ୍ତି। ସେ ବହୁତ ଖୁସି ଯେ ଯାହା ହଉ ଆପଣ ମୋର ୟୁଟ୍ୟୁବ୍ ଫ୍ୟାମିଲି ଆମେ ଦୁଇ ଜଣଙ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ଖୁସି ଲାଗେ। ଆଉ ଆମେ ଯେଉଁ ନୂଆ ଜାଗା ଯାଇଥିଲୁ, ସେଟାକୁ ବି ବହୁତ ଲୋକ କହିଥିଲେ, ଆରେ ବଢ଼ିଆ ଜାଗା ଯାଇଛ ତମେ ତ, ବହୁତ ବଢ଼ିଆ ଏନ୍ଜୟ କରୁଛ। ସମସ୍ତେ ଏନ୍ଜୟ କରନ୍ତୁ, ଆମେ ଏକୁଟିଆ କାହିଁକି ଏନ୍ଜୟ କରିବୁ? ଆପଣମାନେ ବି କରନ୍ତୁ, ଖୁସିରେ ରହିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଟିକେ କାମ ବ୍ୟସ୍ତରେ ରହୁଛି, ଆପଣମାନଙ୍କ ସହିତ କଥା ବି ହେଉଛି, ତ ଭିଡ଼ିଓଟା ବନେଇବା ପାଇଁ ସମୟ ବହୁତ ଦରକାର। ଆଉ ଏମିତି ନୁହେଁ କି କାମ ସାରିନି, କିଛି କାମ ଧନ୍ଦା ନାହିଁ। ବହୁତ ଲୋକ କୁହନ୍ତି କାମ ଧନ୍ଦା ନାହିଁ, କ'ଣ ଭିଡ଼ିଓ ବନଉଛ ଖାଲି। ଭାଇ, ଭିଡ଼ିଓ ଦେଖିବା ପାଇଁ ବି ତ କାମ ଛାଡ଼ିବା ପାଇଁ ପଡ଼ୁଛି ନା। ତ ଆମେ ଭିଡ଼ିଓ ବନଉଛୁ, ଆମେ ଦେଖୁନୁ, ଆଉ ଆପଣ କାମ ଛାଡ଼ିକି ଆପଣ ଭିଡ଼ିଓ ଦେଖୁଛନ୍ତି। ତ ପ୍ଲିଜ୍ ଏମିତି କାହାକୁ ବି କୁହନ୍ତୁନି କି ହଁ କାମ ଧନ୍ଦା ନାହିଁ। ସମସ୍ତଙ୍କର କାମ କିଛି ରହିଛି, ସେମାନେ ସମସ୍ତଙ୍କର କାମ ସାରିକି ତାଙ୍କର ବ୍ୟସ୍ତତା ଲାଇଫ୍ ଭିତରୁ ଟାଇମ୍ ବାହାର କରିକି ସେମାନେ ଭିଡ଼ିଓ ବନଉଛନ୍ତି ଯାହା ବି। ତ ରେସପେକ୍ଟ ଦିଅନ୍ତୁ ସମସ୍ତଙ୍କୁ ଯେ ହଁ ଭିଡ଼ିଓ ବନଉଛି ତ କାମ ଧନ୍ଦା କିଛି ନାହିଁ। ସମସ୍ତଙ୍କର କାମ ଅଛି, ବଟ୍ ଏଇଟା ବି ଗୋଟେ ବହୁତ ବଡ଼ କାମ। ଆପଣ ଦିନେ ଟ୍ରାଏ କରିକି ଦେଖନ୍ତୁ ଯେ ଭିଡ଼ିଓ ବନେଇବାଟା କ'ଣ ଏତେ ସହଜ ହେଇଛି। ଆପଣ ଭିଡ଼ିଓ ବନେଇକି ଛାଡ଼ି ଦିଅନ୍ତୁ ନା, ଦେଖିବା ଆପଣ କେତେ ମାନେ ପୁରା ଫ୍ରି ଲୋକ। ଦେଖିବା, ବହୁତ କାମ ବ୍ୟସ୍ତ ଭିତରେ ବି ଟାଇମ୍ ବାହାର କରିକି ଏଇ ଜିନିଷଟାକୁ ବନେଇବାଟା, ଏଇଟା ନିଜର ଫ୍ୟାସନ୍ ଭାବି ପାରନ୍ତି ଗୋଟେ, ମାନେ ଏଇ ଜିନିଷଟା ଏକ୍ସଟ୍ରା ଆପଣଙ୍କୁ ଖୁସି ଦେଉଛି। ମୋତେ ସମସ୍ତେ କହନ୍ତି କାମ ଧନ୍ଦା ନାହିଁ, ଶାଶୁଘର ରହୁନି ଆଉ ବାହାରେ ରହୁଛି, ସେଥିପାଇଁ ଭିଡ଼ିଓ ବନାଉଛି। ଆରେ ଶାଶୁଘରେ ଯେଉଁମାନେ ବି ରହୁଛନ୍ତି ଦେଖନ୍ତୁ, ବହୁତ ବଡ଼ କ୍ରିଏଟର ମାନେ, ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନେ ନିଜ ଶାଶୁଘରେ ରହିକି ବି ସେଇଗୁଡ଼ା କରୁଛନ୍ତି। କାହିଁକି ନା ଫ୍ୟାମିଲି ସପୋର୍ଟ କଲେ ନା, ଆପଣ ବାହାରେ ରୁହନ୍ତୁ, ଘରେ ରୁହନ୍ତୁ, ସବୁ ଜାଗାରେ ସେଇଟା ପସିବୁଲ୍ ହେଇପାରିବ। ସେମିତି କିଛି ବି ନୁହେଁ ଯେ ଶାଶୁଘରେ ରହିଲେ କରିପାରିନଥାନ୍ତା ଆଉ ବାହାରେ ରହିଛି ବୋଲି କରିପାରୁଛି, ସେମିତି କିଛି ବି ନୁହେଁ। ମୁଁ ଯଦି ମୋ ଶାଶୁଘରେ ବି ରହିଥାନ୍ତି, ମୁଁ ଏତିକି ଜାଣିଛି ମୋ ଶାଶୁଘର ଲୋକ ବି ମୋତେ ସପୋର୍ଟ କରୁଛନ୍ତି, ନହେଲେ ମୁଁ ଆଜି ଭିଡ଼ିଓ ବନେଇ ପାରିନଥାନ୍ତି। ଶାଶୁଘର ଲୋକ ତ ସ୍ୱାମୀକୁ ନିହାତି କହିଥାନ୍ତେ, ଏ ବୋହୂଟା କାହିଁ ଭିଡ଼ିଓ ବନଉଛି। ତ ସମସ୍ତେ ସପୋର୍ଟ କରୁଛନ୍ତି ଆଜ୍ଞା। ଯେଉଁମାନେ ଭାବୁଛନ୍ତି କି କିଛି କାମ ଧନ୍ଦା ନାହିଁ, ତବେ କାମ ସହିତ ବି ଆମେ ୟାକୁ ଏକ୍ସଟ୍ରା ଟାଇମ୍ ଦେଇକି ବାହାର କରୁଛୁ ଆମର ଖୁସି ପାଇଁ। ଖାସ କରି ମୋତେ ବହୁତ ଖୁସି ଲାଗୁଛି, ଏରେ ଏତେ ଲୋକଙ୍କର ଭଲ ପାଇବା ପାଉଛି। ତ କିଛି ଲୋକଙ୍କର ସେ ଫାଲତୁ କଥା ଶୁଣିବାକୁ ନେଗ୍ଲେକ୍ଟ କରନ୍ତୁ, ଇଗ୍ନୋର କରନ୍ତୁ। ମୁଁ ଭାବୁଛି ଯେଉଁମାନେ ବନଉଛନ୍ତି ଏଇଟା ଗୋଟେ ଭଲ ମେସେଜ ଯିବ ତାଙ୍କ ପାଇଁ। ଭାଇ, ଯେଉଁମାନେ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି ନା, ତାଙ୍କ ପାଇଁ ଜିଇବା ଶିଖନ୍ତୁ। ଆଉ ଯେଉଁମାନେ ପଛଆଡ଼ୁ ଆଲତୁ ଫାଲତୁ କଥା କହୁଛନ୍ତି, ତାଙ୍କୁ ଇଗ୍ନୋର କରନ୍ତୁ, ଆଗକୁ ବଢ଼ନ୍ତୁ ଭାଇ। ଆଉ ଆପଣମାନେ ଭଲ ଭଲ ଭିଡ଼ିଓ ବନାନ୍ତୁ, ଲୋକ ଆପଣଙ୍କୁ ହିଁ ଭଲ ପାଇବେ। ଆଉ ଏଇ ଭିତରେ ମୁଁ ଭୁଲିଗଲି ମୋର କ୍ୱେଶ୍ଚନ୍ କ'ଣ ଥିଲା। ସବୁ ମୋର ପିଲା ନାହାନ୍ତି ଆଣ୍ଡ ସ୍ୱାମୀ କ'ଣ କରନ୍ତି ମୁଁ ଆପଣଙ୍କୁ କହିଦେଲି, ଆଣ୍ଡ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରୁଛି ଆପଣମାନେ ଫୁଲ୍ ଜାଣିଥିବେ। ଆଣ୍ଡ ବହୁତ ଜଣଙ୍କର ଥିଲା କି ତମେ ଭିଡ଼ିଓ ଆଣ, ତ ମୁଁ ଭାବୁଥିଲି କେଉଁ ଟପିକ୍ରେ ଭିଡ଼ିଓ ଆଣିବି, କ'ଣ କେମିତି କହିବି ଟପିକ୍ରେ, କୁଆଡ଼େ ଆମେ ଯାଉନୁ, କାହିଁକି ନା ହଜବେଣ୍ଡଙ୍କର ଡ୍ୟୁଟି ରହୁଛି। ଦେନ୍ ମୋତେ ସବୁବେଳେ ବୁଲିବା ପାଇଁ ସେ କ'ଣ ନେଇକି ଯିବେ ସବୁବେଳେ, ଯେଉଁଦିନ ବି ରହୁଛନ୍ତି ରେଷ୍ଟ ନେଉଛନ୍ତି, ତାଙ୍କୁ ତ ରେଷ୍ଟ ଦେବା ଦରକାର ନା। ତ ସେମିତି କିଛି ସ୍ପେଶାଲ୍ ଓକେଜନ୍ ଆସିଲେ ଯାଇକି ମୁଁ ଭିଡ଼ିଓ ବନାଉଛି। ଆଉ ମୋର ବି କୁଆଡ଼େ ଯିବାର ନାହିଁ, ଘରଟା ସେ ଭାତ ଦରକାର, ରାନ୍ଧୁଛି ଖାଉଛି, ମୋର ଏଇସବୁ କହିକି ସବୁଦିନ ଆପଣଙ୍କର ଟାଇମ୍କୁ ୱେଷ୍ଟ କରିବାର ନାହିଁ। ତ ମୁଁ ଭାବୁଛି ସେଇଥିପାଇଁ ମୁଁ କିଛି କରିପାରିନି। କିନ୍ତୁ କିଛି ଭଉଣୀମାନେ ଭାଇମାନେ କହିଲେ, ଆରେ ତମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ତ ମୋର ଲଭ୍ ମ୍ୟାରେଜ୍ ହେଇଥିଲା। ତ ସେଥିପାଇଁ ସମସ୍ତେ ଯେଉଁମାନେ ଜାଣିଛନ୍ତି ସବୁବେଳେ କହୁଛନ୍ତି, ଆରେ ତମ ଲଭ୍ ଷ୍ଟୋରି କୁହ, ଲଭ୍ ଷ୍ଟୋରି କୁହ, ଆଉ ଲଭ୍ ଷ୍ଟୋରି ଭିଡ଼ିଓ କେବେ ଆସିବ? ତ ସାଙ୍ଗମାନେ, ଲଭ୍ ଷ୍ଟୋରି ଭିଡ଼ିଓ ଆସିବ, ଏମିତି ବ୍ୟସ୍ତ ହୁଅନ୍ତୁନି କି ହଁ ଲଭ୍ ଷ୍ଟୋରି ଭିଡ଼ିଓ ଆଣୁନ କ'ଣ ପାଇଁ, ଲଭ୍ ଷ୍ଟୋରି ଭିଡ଼ିଓ ଆଣ ଆଣ। ଆଉ ପ୍ରଥମ କଥା ବହୁତ ଜଣ କହୁଛନ୍ତି ମୋତେ ଶାଢ଼ୀ ପିନ୍ଧି ଠିକ୍ସେ ଆସେନି, ତ ସେଥିପାଇଁ ମୁଁ ଶାଢ଼ୀ ମାନେ ପିନ୍ଧେନି ଡେଲି ଲାଇଫ୍ରେ। ବଟ୍ ମୁଁ ଯେତେବେଳେ ଠାକୁର ପୂଜା କରିବା ପାଇଁ ଯାଏ କି ଘରେ ବି ପୂଜା କରେ, ସବୁବେଳେ ଶାଢ଼ୀ ପିନ୍ଧିକି ପୂଜା କରେ, ଦେନ୍ ତାପରେ ମୁଁ ଚେଞ୍ଜ କରିଦିଏ। କିନ୍ତୁ ମୁଁ ସବୁବେଳେ ଶାଢ଼ୀକୁ ବହୁତ ପସନ୍ଦ ଲାଗେ ଶାଢ଼ୀ, ବଟ୍ କ'ଣ ନା ହେଭି ଶାଢ଼ୀ ଗୁଡ଼ା ମୁଁ ଯେଉଁମାନେ ଶିଖିନାହାନ୍ତି ପିନ୍ଧିବା ନା, ତାଙ୍କୁ ହେଭି ଶାଢ଼ୀ ବହୁତ ହି କଷ୍ଟ ଲାଗେ। ଆଣ୍ଡ ଯେଉଁଟା ମୋତେ ହାଲକା ଫୁଲକା ଲାଗେ କି ହଁ ଏଇଟା ଇଜି ପିନ୍ଧି ହେବ, ମୁଁ ସେଇଟା ହିଁ ୟୁଜ୍ କରିଦିଏ। ଆଣ୍ଡ ମୋର ଯେଉଁଟା ହେଭି ଶାଢ଼ୀ ମୁଁ ତାକୁ ପୁରା ଗଡ଼ରେଜରେ ସାଉତିକିନା ରଖିଛି। ଆଣ୍ଡ ଗାଳି ବି ବହୁତ ଶୁଣୁଛି କି ଶାଢ଼ୀ ଗୋଟେ ପିନ୍ଧିବା ଶିଖୁନୁ, ଏଇଟା ଶିଖୁନୁ। ଧୀରେ ଧୀରେ ଶିଖିବି। ମୋ ମା ଲୋ, ମାନେ ମୋ ମା ବହୁତ ପାଟି କରିକି, ନାଇଁ ତୁ ଶାଢ଼ୀ ବି ପିନ୍ଧୁନୁ କ'ଣ ପାଇଁ, ଆଉ ଶାଢ଼ୀ ବି ପିନ୍ଧ। ମୁଁ ବାସ୍ କୁହେ ଯେ ମା ମୁଁ ପୂଜା ଯେତେବେଳେ ଯାଏ ମୁଁ ପିନ୍ଧେ, ତ ସେ କିଛି କୁହନ୍ତିନି। ସବୁ ଜିନିଷରେ ମୋତେ ଏଲାଉ ଅଛି, ସେମିତି କିଛି ବି ନୁହେଁ। ଆଉ ମୋ ମାଠୁ ନେଇକି ମୋ ଭଉଣୀ, ମୋ ପୁରା ଫ୍ୟାମିଲି ମେମ୍ବର ସମସ୍ତେ ମୋତେ ଏଲାଉ କରୁଛନ୍ତି। ନ କରିଥିଲେ ମୁଁ ଆଜି ଆପଣମାନଙ୍କ ସହିତ କଥା ବି ହେଇନଥାନ୍ତି। ଆଣ୍ଡ ବହୁତ ଜଣଙ୍କର ଏଇ ଇଚ୍ଛାଟା ଅଛି କି ଲଭ୍ ଷ୍ଟୋରି ଭିଡ଼ିଓ, ତ ମୋର ଗୋଟେ ଇଚ୍ଛା ଅଛି ସାଙ୍ଗମାନେ, ଆପଣଙ୍କର ସହିତ ସେୟାର କରୁଛି ଆଜି ପ୍ରଥମ ଥର ପାଇଁ କି ହଁ ମୋର ଯେତେବେଳେ ଟିକେ ବଡ଼ ବହୁତ ଲୋକ ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ହେଇଯିବେ। ମୋ ଭିଡ଼ିଓଟା ସେୟାର କରିବା ପାଇଁ ବି ମୋତେ ଭଲ ଲାଗିବ, କାରଣ ମୁଁ ଚାହୁଁଛି ଆଟଲିଷ୍ଟ 100-200ଟା ଜଣ ଲୋକ ତ ମୋର ଲାଇକ୍ କରନ୍ତୁ ସେ ଭିଡ଼ିଓଟାକୁ ଦେଖିକିରି, ହଁ ଲଭ୍ ଷ୍ଟୋରି ଭିଡ଼ିଓଟାକୁ। ତ ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବରେ ଟିକେ ମୋର ହେଉଛି, ମୁଁ ଆଶା ରଖିଛି କି 10K ଯେତେବେଳେ ସବସ୍କ୍ରାଇବର ହେଇଯିବେ, ମୁଁ ଦେନ୍ ସେତେବେଳେ ମୋର ଏଇ ଲଭ୍ ଷ୍ଟୋରି ଭିଡ଼ିଓଟାକୁ ଆଣିବି, କାହିଁକିନା ଲଭ୍ ଷ୍ଟୋରି ବି ବହୁତ ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି ମୋର। ଏମିତି ବହୁତ ବହୁତ ହି ସାରା ଇମୋସନାଲ୍ ଅଛି, ବହୁତ ସାରା କୁହନ୍ତି ନା ଭିଲିଆନ୍ ଅଛନ୍ତି ମୋର ଲଭ୍ ଷ୍ଟୋରିରେ, ବହୁତ ଭିଲିଆନ୍ ଅଛନ୍ତି। ମାନେ ଆପଣ ଭାବିପାରିବେନି, ଆପଣଙ୍କୁ କୁହନ୍ତି ନା ସବୁ ଚେହେରା ପଛରେ ଆଉ ଗୋଟେ ଚେହେରା ଲୁଚିକି ରହିଛି। ତ ମୋ ଲାଇଫ୍ରେ ସେମିତି କିଛି ଲୋକମାନେ ଥିଲେ ଯେଉଁଟାକି ମୋ ସାମ୍ନାରେ ଗୋଟେ ଦେଖେଉଥିଲେ ଆଣ୍ଡ ମୋ ପଛପଟେ ଗୋଟେ ଦେଖାଉଥିଲେ। ତ ସେଥିପାଇଁ ମୋତେ ବହୁତ କମ୍ ଏଜ୍ରୁ ହିଁ ଏ ଲୋକଙ୍କୁ ଚିହ୍ନିବାର ଗୋଟେ କ୍ଷମତା ମୋତେ ଆସିଯାଇଛି। ଆଉ ସେଇଟା ଭଗବାନଙ୍କର ଆଶୀର୍ବାଦ ଭାବେ କି ମୁଁ ସେଇଭଳିଆ ଲୋକଙ୍କଠୁ ଦୂର ହିଁ ରହିଛି। ମୁଁ ବହୁତ ଖୁସି। ଆଉ ମୋ ପାଖରେ ଆଜି ମୋ ସ୍ୱାମୀ, ମୋ ଫ୍ୟାମିଲି ଅଛନ୍ତି, ମୁଁ ସେଥିରେ ଖୁସି। ଆଉ ଆପଣମାନେ ଅଛନ୍ତି ଭାଇ, ଆପଣମାନଙ୍କ ଛଡ଼ା ମୋର କେହି ଦରକାର ନାହିଁ। ତ ସେମିତି ଲୋକ ଅଛନ୍ତି ଯାହାଙ୍କର ଦୁଇଟା ଲେଖା ଚେହେରା ମୁଁ ଦେଖିଛି ଲାଇଫ୍ରେ। ମୁଁ କେବେ ଭାବିନଥିଲି ସେମାନେ ବି ମୋ ପାଇଁ ଏମିତି କିଛି କୁ କଥା କହିଥିବେ ଆଣ୍ଡ କହିଛନ୍ତି, ଆଣ୍ଡ ମୁଁ ତାକୁ ଶୁଣିଛି ବି। ତ ସେମିତି ଲୋକମାନେ ବି ଅଛନ୍ତି। ତ ଆପଣମାନଙ୍କୁ ମୁଁ ପୁରା ଲଭ୍ ଷ୍ଟୋରି ଆପଣଙ୍କୁ ସେୟାର କରିବି, କେମିତି କ'ଣ ହେଇଥିଲା ଆମର ଦେଖା, କେମିତି କ'ଣ ଆମେ ତାଙ୍କୁ ଜାଣିଥିଲୁ। ତ ସେଇଟା ଆପଣମାନେ ଲଭ୍ ଷ୍ଟୋରି ଭିଡ଼ିଓରେ ଦେଖିବେ, ବଟ୍ ଆପଣମାନେ ହିଁ ଚାହିଁଲେ ଏଇଟା ଦେଖିପାରିବେ ଜଲ୍ଦି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋର ଚ୍ୟାନେଲକୁ ସେୟାର କରନ୍ତୁ ଟିକେ, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବର ବଢ଼େଇ ଦିଅନ୍ତୁ। 10K ହେଲେ ମୁଁ ପକ୍କା ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି, କାହିଁକିନା ଏଇଟା ମୋ ଲାଇଫ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ କଥା। ଇନଫ୍ୟାକ୍ଟ ମୋ ଫ୍ୟାମିଲି ମେମ୍ବର ବି ଜାଣନ୍ତିନି ଆମେ କେମିତି କ'ଣ ଦେଖା ହେଇଥିଲୁ ଷ୍ଟାର୍ଟିଂରେ। ସେମାନେ ଜାଣୁଛନ୍ତି କି ହଁ ଆମର ଭଲ ପାଇବା ହେଇଯାଇଥିଲା, ବଟ୍ କେମିତି ଷ୍ଟାର୍ଟିଂ ଆମର ଦେଖା ହେଲା, କେମିତି କଥା ହେଲୁ, କ'ଣ ହେଲୁ, ସେ ସବୁ ମୋ ଫ୍ୟାମିଲି ବି ମତଲବ ଠିକ୍ସେ ଜାଣିନାହାନ୍ତି। ଆକ୍ଚୁଆଲି ସେମାନେ ଭାବନ୍ତି, କାହିଁକିନା ଆମର ରିଲେଟିଭ୍ ଥିଲୁ, ସେମାନେ ଭାବନ୍ତି ହଁ ଆଗରୁ ଚିହ୍ନା ପରିଚୟ ଥିଲା, ତ ଏମାନେ ଲଭ୍ ହେଇଯାଇଥିବ ବୋଧେ। ବଟ୍ ପ୍ରକୃତରେ କେଠୁ ହେଲା, କେମିତି ହେଲା, କାହିଁକି ହେଲା, ସେ ଜିନିଷଟା ବହୁତ କମ୍ ଲୋକ ଜାଣିଛନ୍ତି। କମ୍ ଲୋକ ଭାଇ ବରାବର ନାହିଁ ଜାଣିବା ସହିତ ସମାନ। ସେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାସ୍, ଆଉ କେହି ନାହାନ୍ତି। ଆଉ ଆମ ଲଭ୍ ଷ୍ଟୋରି ନା କିଏ ମିଡ଼ିଏଟର୍ ଥିଲେ, ନା ଆମେ ଦୁଇ ଜଣ ଯେତେବେଳେ ଝଗଡ଼ା ଲାଗୁ କି ଯାହା ବି କରୁ, ଆମେ କି ଥାର୍ଡ଼ ପାର୍ଟି ଲୋକକୁ କେବେ ମିଡ଼ିଏଟର୍ କରୁନା। କାହିଁକିନା ମୁଁ ଭାବୁଛି ସବୁ ଝିଅ ପୁଅମାନେ ଯେଉଁମାନେ ଲଭ୍ କରୁଛନ୍ତି, ବାସ୍ ସେତିକି କହିବି, ଆପଣଙ୍କ ଭିତରେ ଯାହା ବି ଝଗଡ଼ା ହେଉଛି ନା, ନିଜ ଭିତରେ ସମାଧାନ କରନ୍ତୁ। ତୃତୀୟ ଲୋକକୁ କେବେ ନା ନିଜ ଝଗଡ଼ା ଭିତରେ ପୁରାନ୍ତୁନି, କାହିଁକି ନା ସେ ପୁରେଇବ ଆଇଦର ଆପଣଙ୍କ ଭଲ ପାଇଁ, ଆଇଦର ଖରାପ ପାଇଁ କରିବ। ତ ଆପଣ କେବେ ବି, ମୁଁ ଏଇଟା କହିବି, କାହିଁକିନା ମୁଁ 6 ବର୍ଷ 7 ବର୍ଷ ପାଖାପାଖି ଜଣକୁ ଭଲ ପାଇଛି। ଆଉ ଗୋଟେ ପିଲାକୁ ଲାଇଫ୍ ଟାଇମ୍ ଭଲ ପାଇକି ରହିବା ବହୁତ ହି କଷ୍ଟ। ଯେଉଁମାନେ ଜାଣିଥିବେ ଜାଣିଥିବେ, ଆଉ ଟାଇମ୍ ପାସ୍ କରିକି ଆକୁ ମାସେ 6 ମାସ ଆକୁ ଛାଡ଼ିଦେବା ସେଇଟା ବହୁତ ଇଜି, ବହୁତ ଇଜି। କାରଣ ଇଏ ଗଲା ସିଏ ଆଇଲା, ତାଙ୍କ ଦିମାଗରେ ସେଇଟା ରହିବନି କି ହଁ ଇଏ କ'ଣ ପାଇଁ ଥିଲା, ଇଏ କ'ଣ ପାଇଁ ଆସିଲା, ସେ କିଛି ରହିବନି। ବଟ୍ ଗୋଟେ ପିଲାକୁ ପୁରା ଲାଇଫ୍ ଟାଇମ୍ ଭାବିଥିବେ କି ହଁ ଏଇ ପିଲା ସହିତ ମୋତେ ଲାଇଫ୍ କଟେଇବାର ଅଛି, ଦେନ୍ ସୁଖ ଦୁଃଖ ଯାହା ବି ଆସେ ନା ଲାଇଫ୍ରେ ପ୍ରୋବ୍ଲେମ୍, ତା ସହିତ ହିଁ କଟେଇବାର ଅଛି। ଲାଇଫ୍ ଟାଇମ୍ ତା ସହିତ ରହିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଭିତରେ ଥିବା କିଛି ପର୍ସନାଲ୍ କଥା ନା ଲୋକମାନଙ୍କ ସହିତ ସେୟାର କରନ୍ତୁନି। ଯେମିତିକି ଝଗଡ଼ା ଲାଗିଲେ, କ'ଣ ପାଇଁ ଝଗଡ଼ା ଲାଗିଲେ, ଧର ଆପଣଙ୍କର ଝଗଡ଼ା କିଛି ହେଇଛି, ତ ଆପଣ ଯେତେ ବି ବେଷ୍ଟ ଫ୍ରେଣ୍ଡ ହଉ, ଯେତେ ବି ଫ୍ୟାମିଲି ମେମ୍ବର ବି ହୁଅନ୍ତୁ ନା, ତାଙ୍କୁ କେବେ ବି ଜଣେଇବେନି। କାହିଁକିନା ସମସ୍ତେ ଚାହାନ୍ତି ଆପଣଙ୍କୁ ଦୁଇ ଜଣଙ୍କୁ କେମିତି ଅଲଗା କରିବା ପାଇଁ ସମସ୍ତେ ଚାହାନ୍ତି। ତ ଆମ ଭିତରେ ସେଇ ଜିନିଷଟା ହେଇଥିଲା କି ଆମେ କେବେ ବି ତୃତୀୟ ଲୋକକୁ ଆମ ଲାଇଫ୍ରେ ଏଣ୍ଟ୍ରି ଦେଇନଥିଲୁ। ଆଉ ସେଥିପାଇଁ ବୋଧେ ଭଗବାନଙ୍କର ଆଶୀର୍ବାଦ ବି ଥିଲା କି ନେଇ ଆମେ ସେଇ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଭଲ ଥିଲା। ତ ମୁଁ ଭାବୁଛି ଯେଉଁମାନେ ଲଭ୍ କରିଛନ୍ତି ଏଇ ଜିନିଷଟାକୁ ବୁଝିଥିବେ, ଆଉ ତୃତୀୟ ଲୋକକୁ କେବେ ବି ନିଜ ଲାଇଫ୍ରେ ଏଣ୍ଟ୍ରି କରାନ୍ତୁନି। ଏଇଟା ବହୁତ ବଡ଼ ଗୋଟେ ମିଷ୍ଟେକ୍ ହେବ ଆପଣଙ୍କ ଲାଇଫ୍ରେ, କାରଣ ଆପଣ ଯେତେ ବି ଭଲ ପାଆନ୍ତୁ ନା କାହିଁକି, ତୃତୀୟ ଲୋକ ଆସିଲା ମାନେ ସିଏ ଆପଣଙ୍କୁ ଆଇଦର ବିଚ୍ଛିନ୍ନ କରିଦେବ, ୟା ଫିର୍ ଆପଣଙ୍କୁ କେଉଁ ଲାଇନ୍କୁ ନେବ ସେଇଟା କହିହେବନି। କାରଣ ତାର ଥିଙ୍କିଂ କ'ଣ, ତାର ଚିନ୍ତାଧାରା କ'ଣ ଆପଣଙ୍କୁ ମାନଙ୍କୁ ନେଇକିରି, ସେଇଟା ସିଏ ବି ମାନେ ଆପଣ ଜାଣିନଥିବେ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ମୁଁ ଯଦି ଲଭ୍ କରିଛନ୍ତି କି କରୁଛନ୍ତି ବି, ଦେନ୍ ଆପଣ ଯେତେ ବଡ଼ ଭୁଲ କରିଛନ୍ତି, ଯେତେ ବଡ଼ ଝଗଡ଼ା ବି ହେଇଛି, ଛୋଟ ମୋଟ ଝଗଡ଼ା ବି, ଥାର୍ଡ଼ ପାର୍ଟି ଲୋକଙ୍କୁ କେବେ ବି ଜଣେଇବେନି। କାହିଁକିନା ଆପଣମାନେ ଯଦି ଭଲ ପାଉଛନ୍ତି ନା ପ୍ରକୃତରେ, ତ ଦିନେରୁ 2 ଦିନ କ'ଣ ଘଣ୍ଟେ ଘଣ୍ଟେ ବି ଆପଣ ରହିପାରିବେନି ତାଙ୍କ ବିନା। ଆଣ୍ଡ ଝଗଡ଼ା ହେଲା ପରେ ବି, ଯେମିତି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଆରେ କେବେ ମୁଣ୍ଡ ଖେଳେଇବା କଥା ନୁହେଁ, କାହିଁକି ପ୍ରକୃତରେ ସତ କଥା କାହା ସହିତ, କାହିଁକି ନା ସେମାନେ କିଛି ମୁହୂର୍ତ୍ତ ସେ ରାଗରେ କିଛି ଖରାପ କଥା କହିଦେଇଥାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେଇ ଲୋକକୁ ହିଁ ବେଶୀ ଝୁରନ୍ତି ଆଉ ସେଇ ଲୋକ ହିଁ ତାକୁ ଦରକାର। ତ କେବେ ବି ସ୍ୱାମୀ ସ୍ତ୍ରୀ ଝଗଡ଼ା ବା ଲଭ୍ରେ କାହାକୁ ତୃତୀୟ ଲୋକକୁ ପଶାନ୍ତୁନି।
ଏଇଟା ମୋ ତରଫରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ ରହିବ, ଯଦି ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ନିହାତି ଏଇଟା କଥାଟାକୁ ଟିକେ ଗୁରୁତ୍ୱ ଦେଇଥିବେ ଭାବୁଛି, କାହିଁକିନା ଏଇଟା ମୋ ଲାଇଫ୍ର ମୋ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ କହୁଛି। ବହୁତ ବଡ଼ କଥାଟା କହିଦେଇଛି ସତ, କିନ୍ତୁ ଆପଣମାନେ ଯଦି ମାନିବେ ଦେନ୍ ନିଜ ଡେଲି ଲାଇଫ୍ରେ ଏଇଟା ବହୁତ ହି ଭଲ କାମ ଦେବ ମୁଁ ଭାବୁଛି। ଆଉ
1 hour later.
ମଝିରେ ମଝିରେ ଘର ମାଲିକ, କେତେବେଳେ ପଡ଼ୋଶୀମାନେ, ଏ ସମସ୍ତେ ଆସିକି ମୋତେ ଟିକେ ଡିଷ୍ଟର୍ବ କରିଦେଉଛନ୍ତି ସାଙ୍ଗମାନେ। ଆଉ ତ ଲଭ୍ ମ୍ୟାରେଜ୍ ତ କରିବେ, ବଟ୍ ଘର ଲୋକଙ୍କର ପରମିସନ୍ ନେବେ ନିହାତି, ଏଇଟା ମୁଁ ଆପଣମାନଙ୍କୁ କହିବି। ଆଉ ରାଜି କରିବାଟା ହେଉଛି ଆପଣଙ୍କ ହାତରେ, ଆପଣ କେତେ ଭଲ ପାଉଛନ୍ତି ଏଇଟା ଆପଣଙ୍କ ଘର ଲୋକଙ୍କୁ ଦେଖେଇବା ଦରକାର କି ହଁ ସେ ପିଲା ଭଲ କି ସେ ଝିଅ ଭଲ ଆମ ଘର ପାଇଁ କି ମୋ ପୁରା ଫ୍ୟୁଚର୍ ପାଇଁ ସେ ବହୁତ ଭଲ। ଏଇଟା ଆପଣମାନେ ହିଁ ତାକୁ ଏକ୍ସପ୍ଲେନ୍ କରିପାରିବେ କି ଆପଣଙ୍କ ଲାଇଫ୍ରେ ସେ କେତେ ଜରୁରୀ ହେଇଯାଇଥାଇପାରେ ଲାଇଫ୍ରେ। ଯଦି ଭଲ ପାଉଛନ୍ତି ନିହାତି ଜାଣିଥିବେ କି ହଁ ମୋ ଫ୍ୟାମିଲି ପାଇଁ ଇଏ ସୁଇଟେବୁଲ୍ କି ନୁହଁ, ମୋତେ ଫ୍ୟୁଚର୍ରେ ମୋତେ କିଛି ଅସୁବିଧା ହେବନି, ଏଇଟା ସବୁ କିଛି ଭାବନ୍ତି ସମସ୍ତେ। ତ ଆପଣ କ'ଣ ଭାବିଛନ୍ତି ସେଇଟା ନିହାତି ଘର ଲୋକଙ୍କୁ ଜଣେଇବେ। ତ ଏଇଭଳିଆ କ୍ୱେଶ୍ଚନ୍ ଥିଲା। ଆଣ୍ଡ ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି? ଫ୍ୟାମିଲିରେ ମୋର ଆମେ ତିନି ଭଉଣୀ ଗୋଟେ ଭାଇ, ଆଉ ମୋ ମା ଅଛନ୍ତି। ମୋ ବାପା ଡେଥ୍ କରିଯାଇଛନ୍ତି, 2016ରୁ ହିଁ ତାଙ୍କର ଡେଥ୍ ହେଇଯାଇଛି। ତ ଏବେ ଭାଇ ସବୁ ଘରର ସବୁ ଦାୟିତ୍ୱ। ଆମେ ତିନି ଭଉଣୀ ଏବେ ମ୍ୟାରେଜ୍ କରିଗଲୁ, ଆଉ ଘରେ ସମସ୍ତେ ଏମିତି ଅଛନ୍ତି। ଆଉ ଶ୍ୱଶୁର ଘରେ ବହୁତ ସାରା ଲୋକ ଅଛନ୍ତି, ତ ତାଙ୍କର ବହୁତ ବଡ଼ ଫ୍ୟାମିଲି। ତ ସେଟା ଆପଣଙ୍କୁ ଆଉ କେଉଁ ଦିନ କହିବି ମୋର ଶାଶୁଘର ବିଷୟରେ। ତ ମୋ ବାପ ଘରେ ବାସ୍ ଆମେ ତିନି ଭଉଣୀ ଗୋଟେ ଭାଇ ଆଉ ମୋ ମା ଅଛନ୍ତି। ମୋ ବାପା ଡେଥ୍ କରିଯାଇଛନ୍ତି। ତ ଶାଶୁଘରଙ୍କ ବିଷୟରେ ଆଉ ଗୋଟେ ଭିଡ଼ିଓରେ ମୁଁ ନିହାତି କହିବି, ଶାଶୁଘର ଡିଟେଲରେ ସବୁ କିଛି କହିବି। ତ ଏମିତି ଥିଲା ଆଜିକା ଭିଡ଼ିଓଟା। କିଛି ଆପଣମାନଙ୍କର କ୍ୱେଶ୍ଚନ୍ ବି ଥିଲା। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଅଛି, ପ୍ରଶ୍ନ ଅଛି, ନିହାତି ଆମକୁ କମେଣ୍ଟରେ ଜଣେଇବେ। ଆଣ୍ଡ ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟ କରିପାରୁଛନ୍ତି ତ ବହୁତ ବଢ଼ିଆ କଥା। ଯଦି ଆପଣ ଡାଇରେକ୍ଟ ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ, କିଛି ଭାଇ ଭଉଣୀମାନେ ବି ମୋତେ ଫଲୋ କରିଛନ୍ତି, ବହୁତ ଖୁସି ଲାଗୁଛି। ତ ଇନଷ୍ଟାଗ୍ରାମରେ ବି ସେମାନେ ମୋ ସହିତ ଆହୁରି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଛନ୍ତି, ତାପରେ ଇନଷ୍ଟାଗ୍ରାମ ଆଇଡ଼ିକୁ ବି ଯାଇକି ସେମାନେ ଫଲୋ କରୁଛନ୍ତି। ଆଣ୍ଡ ମୋର ଲାଇଭ୍ ଟାଇମ୍ କେତେବେଳେ, ଭିଡ଼ିଓ କ'ଣ ପାଇଁ, ସବୁ କିଛି ଟାଇମ୍ ସେମାନେ ପଚାରୁଛନ୍ତି। ଯାହା ହଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା, ଆପଣମାନଙ୍କର କ୍ୱେଶ୍ଚନ୍ ଆଉ ମୋର ଆନ୍ସର୍ ଥିଲା ବାସ୍ ଏମିତି। ଯଦି ଆଗକୁ କିଛି ପ୍ରଶ୍ନ ଆପଣଙ୍କର ଆସେ, ନିହାତି ଗୋଟେ କ୍ୱେଶ୍ଚନ୍ ରାଉଣ୍ଡ ଭିଡ଼ିଓ ବନେଇବି। ଆଉ କ'ଣ କ'ଣ ଭିଡ଼ିଓ ବନେଇବି, କେଉଁ ରିଲେଟେଡ଼୍ରେ ଆପଣଙ୍କୁ ଇଚ୍ଛା ଅଛି, ତ ଯେମିତି ଆପଣ ପ୍ରଶ୍ନ କରୁଛନ୍ତି, ନିହାତି ଆଗକୁ ପ୍ରଶ୍ନ ଆସିଲେ ଆପଣମାନଙ୍କୁ ଉତ୍ତର ଦେବି। ହଁ, ଆଉ ଗୋଟେ ପ୍ରଶ୍ନ ଥିଲା, ଆପଣ କେଉଁଠି ରହୁଛନ୍ତି? ଆମେ ଯାଜପୁରରେ ରହୁଛୁ, ଆଉ ଆମ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ସ୍ୱାମୀଙ୍କ ଘର ବି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୋର ବି ଖୁଣ୍ଟା ବ୍ଲକ ଅନ୍ତର୍ଗତରେ ଆମର ଗାଁ ଅଛି। ତ ଏଇଟା ବି ବହୁତ ପ୍ରଶ୍ନ ଥିଲା କି ଘର କେଉଁଠି। ତ ଆମେ ଯାଜପୁରରେ ରହୁଛୁ, ବଟ୍ ଆମ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଆମେ ଯାଜପୁରରେ ରହୁଛୁ। ତ ଯେଉଁମାନେ ଯାଜପୁରର ଭଉଣୀମାନେ ଭାଇମାନେ ସେମାନେ କନଫ୍ୟୁଜ୍ ହେଉଛନ୍ତି, ତମ ଯାଜପୁରରେ ରହୁଛ, ତମ ଯାଜପୁର ଘର ନେଇ, ଆମ ଘର ଯାଜପୁର ନୁହଁ, ମୟୂରଭଞ୍ଜ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। ବହୁତ ସାରା ଲୋକଙ୍କର ଡାଉଟ୍ କ୍ଲିଅର୍ ହେଇଯିବ ଭାବୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ପ୍ଲିଜ୍ ଏଇ ଭିଡ଼ିଓଟାକୁ ଦେଖିଦିଅନ୍ତୁ, ତାକି ଏତେ ସାରା କ୍ୱେଶ୍ଚନ୍ ନ ଉଠୁ କି ଛୁଆ ଅଛି କି ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି, ସବୁ ଆପଣ କ୍ଲିଅର୍ ହେଇଥିବ ଭାବୁଛି। ଆଉ ଆଗକୁ ଯେଉଁ କିଛି ଯାହା ଡାଉଟ୍ ଆସିବ ତ ପ୍ଲିଜ୍ ପ୍ରଶ୍ନ ନିହାତି କରିବେ, ଉତ୍ତର ଦେବା ପାଇଁ ମୁଁ ରେଡ଼ି ଅଛି। ତ ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳୁ, ଭଲରେ ରୁହନ୍ତୁ, ଏମିତି ଆଗକୁ ବଢ଼ି ଚାଲନ୍ତୁ ସମସ୍ତେ।